Welcome to my channel Sandeep Online Classes. ସପ୍ତମ ଶ୍ରେଣୀ ପାଇଁ ଆସନ୍ତା 22 ତାରିଖରୁ ବେସଲାଇନ୍ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି। 22 ତାରିଖରେ ଓଡ଼ିଆର ବେସଲାଇନ୍ ଟେଷ୍ଟ ହେବ। ଏହା ହେଉଛି ଓଡ଼ିଆ ବେସଲାଇନ୍ ଟେଷ୍ଟର ପ୍ରଶ୍ନପତ୍ର। ଆଜିର ଏହି ଭିଡ଼ିଓରେ ଆମେ ଏହି ପ୍ରଶ୍ନପତ୍ରଟିକୁ ଆଲୋଚନା କରିବା। ଏଠାରେ ଆପଣଙ୍କୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବ, ଯେପରିକି ଡେଟ୍ ଦେଇଛି, ଆପଣ ସେଠାରେ 22 ତାରିଖ ଲେଖିବେ, ଷ୍ଟୁଡେଣ୍ଟର ନାଁ ରହିବ, ରୋଲ୍ ନମ୍ବର ରହିବ ଏବଂ ସ୍କୁଲର ନେମ୍ ମଧ୍ୟ ରହିବ। ଏହା ହେଉଛି କ୍ଲାସ୍ 7ର ଓଡ଼ିଆ ପ୍ରଶ୍ନପତ୍ର। ଫୁଲ୍ ମାର୍କ ରହିଛି 50 ମାର୍କ। ପ୍ରତ୍ୟେକ ପ୍ରଶ୍ନ ସଂକ୍ଷିପ୍ତ ଅଟେ। ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରଥମ ପ୍ରଶ୍ନରେ କ୍ୱେଶ୍ଚନ୍ 1ରେ ଦିଆଯାଇଛି ଗୋଟେ ଅନୁଚ୍ଛେଦ ଏବଂ ଏହାକୁ ପଢ଼ିକି ତା'ର ପ୍ରଶ୍ନର ଉତ୍ତର ଲେଖିବା ପାଇଁ କହିଛି। ଅନୁଚ୍ଛେଦଟିକୁ ନ ପଢ଼ିଲେ ଆମେ ଉତ୍ତର କରିପାରିବା ନାହିଁ। ତେଣୁକରି ମୁଁ ଅନୁଚ୍ଛେଦଟିକୁ ପ୍ରଥମେ ପଢ଼ି ନେଉଛି, ତାପରେ ତା'ର ଉତ୍ତର କରିବା। ଏଠାରେ କହୁଛି, ଯେପରି ମଣିଷ ବଞ୍ଚି ରହିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହର ଆବଶ୍ୟକତା ରହିଛି, ସେହିପରି ଏକ ସୁସ୍ଥ ଜୀବନଯାପନ ପାଇଁ ସ୍ୱଚ୍ଛ ପରିବେଶର ଆବଶ୍ୟକତା ରହିଛି। ପରିବେଶ ସ୍ୱଚ୍ଛ ନ ରହିଲେ ମଣିଷ ରୋଗାକ୍ରାନ୍ତ ହୋଇଥାଏ। ସ୍ୱଚ୍ଛ ପରିବେଶ ଓ ସ୍ୱଚ୍ଛ ବାୟୁମଣ୍ଡଳ ମଣିଷର ଆୟୁ ବୃଦ୍ଧି କରିଥାଏ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱଚ୍ଛତାକୁ ବହୁତ ମହତ୍ତ୍ୱ ଦେଉଥିଲେ। ସେ ଗ୍ରାମ ସଫେଇ କାର୍ଯ୍ୟକ୍ରମ କରି ଗାଁକୁ ସଫା ରଖୁଥିଲେ। ଗାନ୍ଧିଜୀ ଥିଲେ ସ୍ୱଚ୍ଛତା ପ୍ରେମୀ। ତାଙ୍କର ଏହି ମହତ୍ ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ସମୟରେ ସ୍ୱଚ୍ଛତା ଅଭିଯାନ 2014 ମସିହା ଅକ୍ଟୋବର 2 ତାରିଖରୁ ଆରମ୍ଭ କରାଯାଇଛି। ପାଶ୍ଚାତ୍ୟ ଦେଶ ଭଳି ଆମ ଦେଶର ରାସ୍ତାଘାଟ, ସର୍ବସାଧାରଣ ସ୍ଥାନକୁ ସଫାସୁତୁରା ରଖିବା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ଅଟେ। ଏହି ସ୍ୱଚ୍ଛତା ଅଭିଯାନକୁ ଫଳପ୍ରଦ କରିବା ହେଲେ ପ୍ରଥମେ ନିଜ ଘର ପରିବେଶକୁ ସଫା ରଖିବା, ଜନସାଧାରଣଙ୍କୁ ସଚେତନ କରାଇ ପାରିଲେ ଏହି ଲକ୍ଷ୍ୟ ନିଶ୍ଚିତ ସାଧିତ ହେବ। ଏହା କେବଳ ଶରୀର ଓ ସୁସ୍ଥତା ସହ ସମ୍ପର୍କିତ ନୁହେଁ, ବରଂ ମାନସିକତା ଓ ନୈତିକତା ସହ ମଧ୍ୟ ସମ୍ପୃକ୍ତ। ଏଣୁ ପ୍ରତ୍ୟେକ ବ୍ୟକ୍ତିକୁ ସ୍ୱଚ୍ଛତା ଦିଗରେ ଅଗ୍ରସର ପାଇଁ ଦୃଢ଼ ସଂକଳ୍ପ କରିବାକୁ ହେବ। ଏହିଭଳି ଭାବରେ ଗୋଟିଏ ଅନୁଚ୍ଛେଦ ଏଠାରେ ଦେଇ ଦିଆଯାଇଛି ଏବଂ ଏହାର ପ୍ରଶ୍ନର ଉତ୍ତର କରିବା ପାଇଁ କୁହାଯାଇଛି। ପ୍ରଶ୍ନ କ କହୁଛି, ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଆମ ଦେଶରେ ବର୍ତ୍ତମାନ କେଉଁ କାର୍ଯ୍ୟକ୍ରମ ଚାଲିଛି? ଆମ ସମସ୍ତଙ୍କୁ ଜଣା ଯେ ସ୍ୱଚ୍ଛତା ଅଭିଯାନ ନାମକ ଏକ କାର୍ଯ୍ୟକ୍ରମ ବର୍ତ୍ତମାନ ଆମ ଭାରତବର୍ଷରେ ଚାଲିଛି। ପ୍ରଶ୍ନ ଖ କହୁଛି, ସ୍ୱଚ୍ଛତା ପାଇଁ ଗାନ୍ଧିଜୀଙ୍କର ଅବଦାନ କ'ଣ? ଆମେ ଏଠାରେ ପଢ଼ିଲେ ଯେ ସେ ଗ୍ରାମ ସଫେଇ କାର୍ଯ୍ୟକ୍ରମ କରି ଗାଁକୁ ସଫା ରଖୁଥିଲେ। ଏହା ହେଉଛି ସ୍ୱଚ୍ଛତା ପାଇଁ ଗାନ୍ଧିଜୀଙ୍କର ଅବଦାନ। ପ୍ରଶ୍ନ ଗ କହୁଛି, ସ୍ୱଚ୍ଛତା ଅଭିଯାନ କେବେ ଆରମ୍ଭ ହୋଇଥିଲା? ଏଠାରେ ଉତ୍ତର ଦିଆଯାଇଛି, ସ୍ୱଚ୍ଛତା ଅଭିଯାନ 2014 ମସିହା ଅକ୍ଟୋବର 2 ତାରିଖରୁ ଆରମ୍ଭ କରାଯାଇଥିଲା। ପ୍ରଶ୍ନ ଘ କହୁଛି, ସ୍ୱଚ୍ଛତା ଅଭିଯାନର ମୁଖ୍ୟ ଲକ୍ଷ୍ୟ କ'ଣ? ଆମେ ବର୍ତ୍ତମାନ ପଢ଼ିଲେ ଯେ ପାଶ୍ଚାତ୍ୟ ଦେଶ ଭଳି ଆମ ଦେଶର ରାସ୍ତାଘାଟ, ସର୍ବସାଧାରଣ ସ୍ଥାନକୁ ସଫାସୁତୁରା ରଖିବା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ। ଏବଂ ପ୍ରଶ୍ନ ନମ୍ବର 5 କହୁଛି, ସ୍ୱଚ୍ଛତା କିପରି ମାନସିକତା ଓ ନୈତିକତା ସହ ସମ୍ପର୍କିତ? ଆମେ ଏଠାରେ ପଢ଼ିଲେ ଯେ କେବଳ ଶରୀର ଓ ସୁସ୍ଥତା ସହିତ ସମ୍ପର୍କିତ ନୁହେଁ, ବରଂ ମାନସିକ ଓ ନୈତିକତା ସହ ମଧ୍ୟ ସମ୍ପୃକ୍ତ। ତ ଏଠାରେ ଆମକୁ ତା'ର ଉତ୍ତର ଲେଖିବାକୁ ପଡ଼ିବ ଯେ ସ୍ୱଚ୍ଛତା ଯୋଗୁଁ ସୁସ୍ଥ ଶରୀର ତିଆରି ହୁଏ ଓ ସୁସ୍ଥ ଶରୀର ଦ୍ୱାରା ସୁସ୍ଥ ମାନସିକତା ଓ ନୈତିକତା ତିଆରି ହୁଏ। ପୁଣି ଥରେ ଏହାର ଉତ୍ତର କହି ରଖୁଛି, ସ୍ୱଚ୍ଛତା ଯୋଗୁଁ ସୁସ୍ଥ ଶରୀର ତିଆରି ହୁଏ ଓ ସୁସ୍ଥ ଶରୀର ଦ୍ୱାରା ସୁସ୍ଥ ମାନସିକତା ଓ ନୈତିକତା ତିଆରି ହୁଏ। ତ ଏହିପରି ଭାବରେ ଆମେ ଏହି ପ୍ରଶ୍ନର ଉତ୍ତର କରିବା। ପ୍ରଶ୍ନ ନମ୍ବର 2ରେ ଗୋଟିଏ କବିତା ଦିଆଯାଇଛି ଏବଂ ଏହାକୁ ପଢ଼ିକି ଏହାର ପ୍ରଶ୍ନର ଉତ୍ତର କରିବା ପାଇଁ କୁହାଯାଇଛି। ଆସନ୍ତୁ ପଢ଼ିବା। ପ୍ରକୃତି ରାଣୀର ପ୍ରାଚୁର୍ଯ୍ୟ ଶୋଭାରେ ସଜ୍ଜିତ ଭାରତ ଦେଶ, ସବୁଜ ବନାନୀ, ହ୍ରଦ, ନଦୀ, ସିନ୍ଧୁ, ବିସ୍ତୀର୍ଣ୍ଣ ନୀଳ ଆକାଶ। ଶାନ୍ତି ମୈତ୍ରୀ ରଜ୍ଜୁରେ ବନ୍ଧା ଆମ ଆର୍ଯ୍ୟ ଭାରତବର୍ଷ। ନାହିଁ ହିଂସା ଆମ, ନାହିଁ ଉଚ୍ଚ ନୀଚ, ପ୍ରଚଳିତ ରାମ ରାଜ୍ୟ। ଯାହା ଥିଲା ଗାନ୍ଧିଜୀଙ୍କର ସ୍ୱପ୍ନ ଓ ବିଶ୍ୱାସ। ବନ୍ଧା ପଡ଼ିଥିଲା ଶାସନ ସଂସ୍କୃତି ସେଚ ଅଧିକାରୀ ସରକାର ବ୍ରିଟିଶ। ସଂଗ୍ରାମୀ ନେତାଙ୍କ ତ୍ୟାଗ ବଳିଦାନେ ସ୍ୱାଧୀନ ହେଲା ଆମ ଦେଶ। ଏହିପରି ଭାବରେ ଗୋଟେ କବିତା ଦେଇଛି ଏବଂ ଏହାକୁ ପଢ଼ିକି ଆମେ ଏହାର ପ୍ରଶ୍ନର ଉତ୍ତର ବର୍ତ୍ତମାନ କରିବା। ପଦ୍ୟାଂଶରେ କାହା ବିଷୟରେ କୁହାଯାଇଛି? ତ ଏହାର ଉତ୍ତର ହେବ ଯେ ଏହି ପଦ୍ୟାଂଶରେ ଆମ ଭାରତବର୍ଷ ବିଷୟରେ ହିଁ ବର୍ଣ୍ଣନା କରାଯାଇଛି। ପ୍ରଶ୍ନ ଖ କହୁଛି, ଆମ ଦେଶର ସ୍ୱତନ୍ତ୍ରତା କ'ଣ? ଆମ ଦେଶର ସ୍ୱତନ୍ତ୍ରତା ହେଉଛି ଶାନ୍ତି ମୈତ୍ରୀ ରଜ୍ଜୁରେ ଆମ ଭାରତବର୍ଷ ବନ୍ଧା ଅଛି। ତେଣୁକରି ଶାନ୍ତି ମୈତ୍ରୀ ରଜ୍ଜୁରେ ବନ୍ଧା ଆମ ଭାରତବର୍ଷ, ଏହା ହେଉଛି ତା'ର ଉତ୍ତର। ଏହା ହେଉଛି ଆମ ଭାରତର ସ୍ୱତନ୍ତ୍ରତା ଯେ ଶାନ୍ତିପ୍ରିୟ ଦେଶ ଅଟେ, ମୈତ୍ରୀ ଦେଶ ଅଟେ, ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିଥାଏ। ପ୍ରଶ୍ନ ଗ କହୁଛି, ଆମ ଦେଶ ବ୍ରିଟିଶ ଶାସନରୁ କିପରି ମୁକ୍ତ ହେଲା? ଏଠାରେ ଆମେ ପଢ଼ିଲେ ଯେ ସଂଗ୍ରାମୀ ନେତାଙ୍କର ତ୍ୟାଗ ବଳିଦାନ ଯୋଗୁଁ ବ୍ରିଟିଶ ଶାସନରୁ ଆମ ଦେଶ ମୁକ୍ତ ହେଲା। ପ୍ରଶ୍ନ ଘ କହୁଛି, ପଦ୍ୟାଂଶରେ ରାଣୀ ବୋଲି କାହାକୁ ସମ୍ବୋଧନ କରାଯାଇଛି? ପ୍ରଥମରୁ ଲେଖାଯାଇଛି ଏଠାରେ ଦେଖ ଯେ ପ୍ରକୃତି ରାଣୀ। ଏଠାରେ ପ୍ରକୃତିକୁ ରାଣୀ ବୋଲି ସମ୍ବୋଧନ କରାଯାଇଛି। ତ ଆମେ ପ୍ରଶ୍ନ ନମ୍ବର 2 ଆଲୋଚନା କରିନେଲେ। ବର୍ତ୍ତମାନ ପ୍ରଶ୍ନ 3 ଆଲୋଚନା କରିବା। ପ୍ରଶ୍ନ 3ରେ ମଧ୍ୟ ଗୋଟେ ଅନୁଚ୍ଛେଦ ଦିଆଯାଇଛି ଏବଂ ଏହାକୁ ପଢ଼ିକି ତାର ଉତ୍ତର କରିବା ପାଇଁ କୁହାଯାଇଛି। ଅନୁଚ୍ଛେଦ 3ଟିକୁ ପଢ଼ିନେବା। ଏଠାରେ କହୁଛି, ଆମ ରାଜ୍ୟ ଓଡ଼ିଶା ପୂର୍ବରୁ ସ୍ୱାଧୀନ ରାଜ୍ୟ ନଥିଲା। ଏହାର ଅଂଶ ବିହାର ଓ ବଙ୍ଗ ସହ ମିଶିକରି ଥିଲା। ବହୁ ପ୍ରଚେଷ୍ଟା ପରେ ସେହି ଅଂଶଗୁଡ଼ିକ ମିଶ୍ରଣ ଘଟିଲା ଏବଂ 1936 ମସିହାରେ ଭାରତ ସ୍ୱତନ୍ତ୍ର ହେଲା। ସମୟର ଆହ୍ୱାନରେ ଅନେକ ପତ୍ରପତ୍ରିକା ଓଡ଼ିଆ ଭାଷାର ସମ୍ପ୍ରସାରଣ ପାଇଁ ଯଥାର୍ଥ ସହାୟତା ପ୍ରଦାନ କରିଥିଲେ। ସ୍ୱାଧୀନତା ପରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି ହେଲା। ଓଡ଼ିଆ ଭାଷାରେ ବିଦ୍ୟାର୍ଥୀ ଶିକ୍ଷା ଅର୍ଜନ ପାଇଁ ସୁଯୋଗ ପାଇଲେ, କିନ୍ତୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଓଡ଼ିଆ ଭାଷାର ଗୁରୁତ୍ୱ ହ୍ରାସ ହେଲା। ଇଂରାଜୀ ଭାଷା ଓ ସାହିତ୍ୟର ପ୍ରସାର ହେଲା ଓ ସରକାରୀ କାର୍ଯ୍ୟ ଇଂରାଜୀ ଭାଷାରେ ଚାଲିଲା। ଓଡ଼ିଶା ରାଜନୀତିକ ସ୍ତରରେ ସ୍ୱାଧୀନ ହେଲା ସତ, କିନ୍ତୁ ମାନସିକ ଓ ସାଂସ୍କୃତିକ ସ୍ତରରେ ପାଶ୍ଚାତ୍ୟ ସଭ୍ୟତା ନିକଟରେ ପରାଧୀନ ରହିଲେ। ଓଡ଼ିଆ ଭାଷା ସଙ୍କଟକୁ ଏଡ଼ାଇବା ପାଇଁ ପ୍ରତ୍ୟେକ ଶୁଦ୍ଧ ଲିଖନ ଓ ପଠନ, ପୁସ୍ତକ ପ୍ରକାଶନ ଏବଂ ଦୈନନ୍ଦିନ ଜୀବନରେ ଓଡ଼ିଆ ଭାଷାକୁ ବହୁଳ ବ୍ୟବହାର କରିବା ଏକାନ୍ତ ଆବଶ୍ୟକ। ଏହା ହେଉଛି ଅନୁଚ୍ଛେଦ। ବର୍ତ୍ତମାନ ଆମେ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ କ କହୁଛି, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା? ଆମେ ପଢ଼ିଲେ ଯେ 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଓଡ଼ିଶା କେଉଁ ରାଜ୍ୟ ସହ ମିଶିଥିଲା? ଆମେ ପଢ଼ିଲେ ଯେ ଏହା ବିହାର ଓ ପଶ୍ଚିମବଙ୍ଗ ସହିତ ମିଶିଥିଲା। ବଙ୍ଗ ଲେଖାଯାଇଛି, ତାହା ହେଉଛି ପଶ୍ଚିମବଙ୍ଗ। ପ୍ରଶ୍ନ ଗ କହୁଛି, ଆମ ରାଜ୍ୟ ମାନସିକ ସ୍ତରରେ କିପରି ପରାଧୀନ ଥିଲା? ଏଠାରେ ଆମେ ତାର ଦୁଇଟି ଉତ୍ତର ପାଇବା। ପରାଧୀନ ରହିବାର ଦୁଇଟି କାରଣ। ପ୍ରଥମ କଥାଟି ହେଲା ଯେ ଉଚ୍ଚଶିକ୍ଷା କ୍ଷେତ୍ରରେ ଗୁରୁତର ହ୍ରାସ, ଏହା ହେଉଛି ଗୋଟେ କାରଣ। ଏଠାରେ ଦେଇ ଦିଆଗଲା ଯେ ଉଚ୍ଚଶିକ୍ଷା କ୍ଷେତ୍ରରେ ଆମର କ'ଣ ହେଇଛି? ହ୍ରାସ ହେଇଛି, ଯାହାଫଳରେ ଆମ ରାଜ୍ୟର ମାନସିକ ସ୍ତରରେ ପରାଧୀନ ହେଲା। ଏବଂ ତା ସହିତ କ'ଣ କରାଗଲା? ଇଂରାଜୀ ସରକାରୀ କାର୍ଯ୍ୟରେ ଇଂରାଜୀ ଭାଷାରେ ଚାଲିଲା, ମାନେ ଇଂରାଜୀ ଭାଷାର ପ୍ରଚଳନ ହେଲା, ଇଂରାଜୀ ଭାଷାକୁ ପ୍ରାଧାନ୍ୟ ଦିଆଗଲା। ତେଣୁକରି ଏହିପରି ଭାବରେ ଆମ ରାଜ୍ୟ ମାନସିକ ସ୍ତରରେ ପରାଧୀନ ରହିଲା। ଏହାର ଆମେ ଦୁଇଟି ଉତ୍ତର ଲେଖିପାରିବା। ଆମ ରାଜ୍ୟ ମାନସିକ ସ୍ତରରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ହ୍ରାସ ଓ ସରକାରୀ କାର୍ଯ୍ୟରେ ଇଂରାଜୀ ଭାଷାର ପ୍ରଚଳନ ଯୋଗୁଁ ପରାଧୀନ ରହିଲା। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଓଡ଼ିଆ ଭାଷାର ପ୍ରସାର ପାଇଁ ଆମେ କ'ଣ କରିବା? ତ ଓଡ଼ିଆ ଭାଷାର ପ୍ରସାର ପାଇଁ ଏଠାରେ ଲେଖି ଦିଆଯାଇଛି ଯେ ଯଦି ଆମେ ଓଡ଼ିଆ ଭାଷାର ସଙ୍କଟକୁ ଏଡ଼ାଇବା, ତାହେଲେ ପ୍ରତ୍ୟେକ ଶୁଦ୍ଧ ଲିଖନ, ପଠନ, ପୁସ୍ତକ ପ୍ରକାଶନ ଓ ଦୈନନ୍ଦିନ ଜୀବନରେ ଓଡ଼ିଆ ଭାଷାକୁ ବହୁଳ ଭାବରେ ବ୍ୟବହାର କରିବା, ଯାହାଦ୍ୱାରା ଆମର ଓଡ଼ିଆ ଭାଷାର ପ୍ରସାର ହେବ। ପ୍ରଶ୍ନ ଅ କହୁଛି, ଆମ ରାଜ୍ୟରେ ଇଂରାଜୀ ଭାଷାର ଗୁରୁତ୍ୱ କ'ଣ? ସରକାରୀ କାର୍ଯ୍ୟରେ ଇଂରାଜୀ ଭାଷାର ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି ଏବଂ ତାକୁ ଗୁରୁତ୍ୱ ଦିଆଯାଉଛି। ଏହା ହେଉଛି ତା'ର ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 4 କହୁଛି, ତଲେ ଦିଆଯାଇଥିବା ବିଷୟରେ 50 ଶବ୍ଦରେ ଅନୁଚ୍ଛେଦ ଲେଖ, ତୁମ ପ୍ରିୟ ଖେଳ। ଆମେମାନେ ରଚନା ବହିରେ ତୁମ ପ୍ରିୟ ଖେଳ ବିଷୟରେ ରଚନା ପଢ଼ିଛେ ଏବଂ ସେଗୁଡ଼ିକୁ ଆମେ ଏଠାରେ ଲେଖିପାରିବା। ଯାହାର ଯେଉଁ ଖେଳଟି ପ୍ରିୟ ଅଟେ, ସେମାନେ ସେହି ଖେଳ ବିଷୟରେ ଏଠାରେ 10 ଲାଇନ୍ ଲେଖିବେ। ନିଶ୍ଚିତ ଭାବରେ ଏ ପ୍ରଶ୍ନଟି ସହଜ ଅଟେ ବୋଲି ମୋର ଆଶା। ନିଶ୍ଚିତ ଭାବରେ ଆପଣମାନେ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। କ୍ୱେଶ୍ଚନ୍ ନମ୍ବର 5ରେ କହୁଛି, ରିକୁ ବିଦ୍ୟାଳୟକୁ ଗଲା, କ୍ରିୟାପଦଟିକୁ ଚିହ୍ନଟ କର। ଏଠାରେ କ୍ରିୟାପଦଟି କିଏ? କ୍ରିୟାପଦ ହେଲା ଗଲା। ଏଠାରେ ଯିବା କାର୍ଯ୍ୟ ହେଉଛି, ତ କ୍ରିୟାପଦଟି କିଏ? ଗଲା। କୁନା ଟେନିସ୍ ଖେଳୁଛି, ବିଶେଷ୍ୟ ପଦ ଚିହ୍ନଟ କର। ଏଠାରେ ଦୁଇଟି ବିଶେଷ୍ୟ ପଦ ରହିଛି, ଗୋଟିଏ ହେଲା କୁନା ଏବଂ ଅନ୍ୟଟି ହେଲା ଟେନିସ୍। ନେକ୍ସଟ, ନଦୀ ତୀରରେ ବୁଲିବାକୁ ଭଲ ଲାଗେ, ରେଖାଙ୍କିତ ପଦର ଅର୍ଥ ଲେଖ। ଏଠାରେ ରେଖାଙ୍କିତ ପଦଟି ହେଉଛି ତୀରରେ। ତୀର ଅର୍ଥ ହେଉଛି କୂଳ। ତୀର ଅର୍ଥ କ'ଣ? ତୀର ଅର୍ଥ ହେଉଛି କୂଳ। ତ ଆମେ ଏହାର ଉତ୍ତର ଲେଖିବେ କୂଳ ବୋଲିକି। ଖ ପ୍ରଶ୍ନ କହୁଛି, ଏହାର ବିପରୀତ ଶବ୍ଦ ଲେଖ। ସଂକୀର୍ଣ୍ଣ। ସଂକୀର୍ଣ୍ଣର ବିପରୀତ ଶବ୍ଦ କ'ଣ? ପ୍ରଶସ୍ତ। ଆମେ ଏହା କ'ଣ ଲେଖିପାରିବା? ପ୍ରଶସ୍ତ। ନେକ୍ସଟ, ତଲେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖ। ଜୀବିତ। ଜୀବିତର ପ୍ରତିଶବ୍ଦ କ'ଣ ହେଇପାରେ? ଜୀବିତର ପ୍ରତିଶବ୍ଦ ଜିଅନ୍ତା ହେଇପାରେ, ଜୀବଦଶା ହେଇପାରେ। ଠିକ୍ ସେଇଭଳି ଭାବରେ ପୃଥିବୀର କ'ଣ ହେବ? ପୃଥିବୀର ମହି, ଧରା, ଧରିତ୍ରୀ। ଆମେ ଯେକୌଣସି ଗୋଟିଏ ପ୍ରତିଶବ୍ଦ ଏଠାରେ ଲେଖିପାରିବା। କ୍ୱେଶ୍ଚନ୍ ଘ କହୁଛି ଯେ ଏହି ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ। ବହିଷ୍କାର। ବହିଷ୍କାରକୁ ଲେଖିକି ଆମେ ଅନେକ ଗୁଡ଼ିଏ ବାକ୍ୟ ଗଠନ କରିପାରିବା, ଯେପରିକି ରବି ନିଜର ଖରାପ ଆଚରଣ ଯୋଗୁଁ ଚାକିରିରୁ ବହିଷ୍କୃତ ହେଲା ବା ତାକୁ ଚାକିରିରୁ ବହିଷ୍କାର କରିଦିଆଗଲା। ସାହସ। ପ୍ରତ୍ୟେକ କାର୍ଯ୍ୟ ସାହସର ସହିତ କରିବା ଉଚିତ। ଏହିପରି ଭାବରେ ଆମେ ନିଜର ଇଚ୍ଛା ଅନୁଯାୟୀ ଅନେକ ଗୁଡ଼ିଏ ବାକ୍ୟ ଗଠନ କରିପାରିବା। ପ୍ରଶ୍ନ ଅ କହୁଛି, ଏକପଦୀକରଣ କର।
ଯେ ବିଦ୍ୟା ଅର୍ଜନ କରନ୍ତି ସେ କ'ଣ ଅଟନ୍ତି? ସେ ବିଦ୍ୟାର୍ଥୀ। ତାକୁ ଆମେ କ'ଣ କହିବା? ବିଦ୍ୟାର୍ଥୀ ବୋଲି କହିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 ଶ୍ରୁତ ଲିଖନ ଅଛି। ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଡାକିବେ ଏବଂ ତା ସହିତ ପାଞ୍ଚଟି ଶବ୍ଦ ଦିଆଯାଇଛି, ତାକୁ ମଧ୍ୟ ଶିକ୍ଷକ ଡାକିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ସାହାଯ୍ୟ କରିବ ଏଇ ଏକ୍ଜାମକୁ ଭଲ କରିବା ପାଇଁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭାବରେ ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ପାଇପାରିବେ। Thank you.